ଓମ୍ ନମଃ ଶିବାୟ। ବନ୍ଧୁ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ। ବନ୍ଧୁ, କ'ଣ ଆପଣ ପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କ ବିଷୟରେ ଜାଣିଛନ୍ତି? ଆପଣ ଜାଣିଛନ୍ତି କି ବାବା ଧବଳେଶ୍ୱରଙ୍କର ମନ୍ଦିର କେଉଁଠାରେ ଏବଂ କେଉଁ ଜିଲ୍ଲାରେ ଅବସ୍ଥିତ? ବାବାଙ୍କର ନାମକରଣ ଏପରି କାହିଁକି ହୋଇଛି? ଯଦି ଜାଣିନାହାନ୍ତି, ତେବେ ଆସନ୍ତୁ ଜାଣିବା। ତେବେ ଜାଣିବା ପୂର୍ବରୁ କହିବି, ଯଦି ଆପଣଙ୍କର ପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କ ଉପରେ ଆସ୍ଥା, ଭରସା ଏବଂ ଭକ୍ତିଭାବ ରହିଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଭିଡ଼ିଓ ସରିବା ପରେ କମେଣ୍ଟରେ ଓମ୍ ନମ ଶିବାୟ ଲେଖିବାକୁ ଭୁଲିବେ ନାହିଁ। ତେବେ ଆସନ୍ତୁ ଜାଣିବା। ଆମ ଓଡ଼ିଶା ବହୁତ ପ୍ରାଚୀନ ଦେବାଦେବୀଙ୍କ ମନ୍ଦିରରେ ପରିପୂର୍ଣ୍ଣ। ତା ମଧ୍ୟରୁ ବାବା ଶ୍ରୀ ଧବଳେଶ୍ୱରଙ୍କର ମନ୍ଦିର ଅନ୍ୟତମ। ଧବଳେଶ୍ୱର ମନ୍ଦିର କଟକ ସହରଠାରୁ ପ୍ରାୟ 37 କିଲୋମିଟର ଦୂରରେ ଆଠଗଡ଼ ବ୍ଲକ ଅନ୍ତର୍ଗତ ମହାନଦୀ ଦ୍ୱୀପରେ ଅବସ୍ଥିତ, ଯାହାକି କଟକ ଜିଲ୍ଲା ଅନ୍ତର୍ଭୁକ୍ତ। ବାବା ଧବଳେଶ୍ୱରଙ୍କ ମନ୍ଦିରରେ ବହୁ ଭକ୍ତମାନଙ୍କର ଭିଡ଼ ଜମିଥାଏ। ବିଶେଷ କରି କାର୍ତ୍ତିକ ମାସରେ ବହୁତ ଭିଡ଼ ଜମିଥାଏ। କାର୍ତ୍ତିକ ମାସକୁ ପୁଣ୍ୟର ମାସ ବୋଲି କୁହାଯାଏ। ସେଥିପାଇଁ ଓଡ଼ିଶାର ପ୍ରାୟତଃ ସବୁ କୋଣ ଅନୁକୋଣରୁ ଭକ୍ତମାନେ ଛୁଟି ଆସିଥାନ୍ତି ବାବା ଶ୍ରୀ ଧବଳେଶ୍ୱରଙ୍କ ମନ୍ଦିରକୁ, ଯେଉଁଠି ସେମାନେ ବଡ଼ ଓଷା କରିଥାନ୍ତି ଏବଂ ମାନସିକ କରି ଗଜ ବସେଇଥାନ୍ତି। ତେବେ ପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କ ମନ୍ଦିରରେ ପହଞ୍ଚିବା ପାଇଁକି ଭକ୍ତମାନେ ଆଗରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ନଦୀ ପାର ହେବା ପାଇଁକି ସେମାନେ ଡଙ୍ଗାର ସାହାଯ୍ୟ ନେଉଥିଲେ, ଯାହାଫଳରେ ଭକ୍ତମାନଙ୍କର ବହୁତ ଅସୁବିଧା ହେଉଥିଲା। ତାପରେ କାଳକ୍ରମେ ଏହି ନଈ ଉପରେ ଝୁଲା ପୋଲର ନିର୍ମାଣ କରାଗଲା। ତାହା ମଧ୍ୟ ସମସ୍ୟାର ସମାଧାନ କରିପାରିଲା ନାହିଁ। ତାପରେ ସରକାର ନିଷ୍ପତ୍ତି ନେଲେ ଯେ ନଈ ଉପରେ ଗୋଟେ ସ୍ଥାୟୀ ପୋଲର ନିର୍ମାଣ କରାଯିବ, ଯାହାଫଳରେ ଭକ୍ତମାନେ ଅତି ସହଜରେ ଏବଂ ସୁବିଧାରେ ଯାଇ ମହାପ୍ରଭୁଙ୍କର ବାବା ଶ୍ରୀ ଧବଳେଶ୍ୱରଙ୍କର ଦର୍ଶନ କରିପାରିବେ। ଦେଖନ୍ତୁ, ଏହା ହେଉଛି ସେହି ସ୍ଥାୟୀ ପୋଲ, ଯାହା ମାଧ୍ୟମରେ ଭକ୍ତମାନେ ବିନା ଦ୍ୱିଧାରେ ଯାଇ ଭଗବାନଙ୍କର ଦର୍ଶନ କରିପାରୁଛନ୍ତି। ଏବେ ଆସନ୍ତୁ ଜାଣିବା ବାବା ଧବଳେଶ୍ୱରଙ୍କର ନାମକରଣର ରହସ୍ୟ। କାହିଁକି ମହାଦେବଙ୍କୁ ଧବଳେଶ୍ୱର ନାମରେ ନାମିତ କରାଗଲା? ଶୁଣାଯାଏ, ଏବେକାର ଧବଳେଶ୍ୱର ମନ୍ଦିର ଏକ ପ୍ରାଚୀନ ଶିବ ମନ୍ଦିର ଥିଲା, ଯାହା ପାଖରେ ଗୋଟେ ଗ୍ରାମ ଥିଲା, ଯାହା ଏବେ ବି ଅଛି। ସେହି ଗ୍ରାମରେ ଜଣେ ଗ୍ରାମବାସୀ ଗାଈ ଗୋରୁ ପାଳନ କରି ତାର ଜୀବିକା ନିର୍ବାହ କରୁଥିଲା। ଥରେ ଗୋଟେ ଚୋର ଆସି ସେଇ ଲୋକର ଗୋଟେ କଳା ଅଣ୍ଡିରା ବାଛୁରୀ ଚୋରି କରି ନେଇଗଲା। ଚୋର ଚୋରି କରି ନେଲାବେଳେ ଗ୍ରାମବାସୀ ତାକୁ ଦେଖିଦେଲେ, ଯାହାଫଳରେ ଗ୍ରାମବାସୀ ତା ପଛରେ ଠେଙ୍ଗା ବାଡ଼ି ଧରି ଗୋଡ଼େଇଲେ। ଚୋରଟି ଭୟଭୀତ ହୋଇ ଯାଇ ଶିବ ମନ୍ଦିରରେ ଲୁଚିଗଲା। ଶିବ ମନ୍ଦିରରେ ନିଜକୁ ରକ୍ଷା କରିବା ପାଇଁକି ସେ ଭୋଳାଶଙ୍କରଙ୍କୁ ପ୍ରାର୍ଥନା କଲା। ଅତି ଆକୁଳର ସହିତ ସେ ମହାଦେବଙ୍କୁ ପ୍ରାର୍ଥନା କଲା, ହେ ମହାଦେବ, ମୋତେ ଏ ଗ୍ରାମବାସୀଙ୍କ କବଳରୁ ରକ୍ଷା କର। ମୁଁ ଏ ଗ୍ରାମବାସୀର ଗୋଟେ ଅଣ୍ଡିରା କଳା ବାଛୁରୀ ଚୋରି କରି ଆଣିଛି। ଯଦି ଗ୍ରାମବାସୀଙ୍କ ହାତରେ ପଡ଼ିଯିବି, ତାହେଲେ ସେମାନେ ମୋ ଜୀବନ ନେଇଯିବେ। ହଠାତ୍ ଗ୍ରାମବାସୀଙ୍କ ସାମ୍ନାରେ ଜଣେ ସନ୍ନ୍ୟାସୀ ଆବିର୍ଭାବ ହେଲେ। ଯେଉଁ ଗ୍ରାମବାସୀମାନେ ମନ୍ଦିରର ବାହାରେ ଠେଙ୍ଗା ବାଡ଼ି ଧରି ଅପେକ୍ଷା କରିଥିଲେ, ସେମାନଙ୍କୁ ସନ୍ନ୍ୟାସୀ ପଚାରିଲେ, ହେ ଗ୍ରାମବାସୀ, ତୁମେମାନେ ହାତରେ ଏମିତି ଠେଙ୍ଗା ବାଡ଼ି ଧରି କ'ଣ ପାଇଁକି ଠିଆ ହେଇଛ? କାହିଁକି ଏମିତି ଗଣ୍ଡଗୋଳ କରୁଛ? ଗ୍ରାମବାସୀ କହିଲେ, ଗୋଟେ ଚୋର ଆମ ଗାଁର ଜଣେ ଲୋକର କଳା ଅଣ୍ଡିରା ବାଛୁରୀ ଧରି ଏଇ ମନ୍ଦିର ଭିତରେ ଲୁଚିଛି। ତାକୁ ଡାକନ୍ତୁ, ଆମେ ତାକୁ ମାରିବୁ। ସେ କ'ଣ ପାଇଁକି ଆମ ଲୋକର ବାଛୁରୀ ଚୋରି କଲା? ସନ୍ନ୍ୟାସୀ ଜଣକ କହିଲେ, ନାଇଁ ତ, ମୁଁ ତ ଏଇଠି ବସିଥିଲି। ମୁଁ ତ ଦେଖିଛି ଜଣେ ଲୋକ ମନ୍ଦିର ଭିତରକୁ ଗଲା, କିନ୍ତୁ ତା ହାତରେ ତ କଳା ବାଛୁରୀ ନଥିଲା। ସେ ତ ଗୋଟେ ଧଳା ବାଛୁରୀ ଧରି ମନ୍ଦିର ଭିତରେ ପ୍ରବେଶ କରିଥିଲା। ଗ୍ରାମବାସୀମାନେ ପ୍ରମାଣ ଖୋଜିଲେ। ସନ୍ନ୍ୟାସୀ ଜଣକ ଗ୍ରାମବାସୀଙ୍କୁ ନେଇ ମନ୍ଦିର ଭିତରେ ପ୍ରବେଶ କଲେ। ଦେଖିଲା ବେଳକୁ ସତକୁ ସତ ଜଣେ ଲୋକ ଅଛି ଏବଂ ତା ପାଖରେ ଅଛି ଗୋଟେ ଧଳା ବାଛୁରୀ। ହେଲେ କଳା ବାଛୁରୀ ଗଲା କୁଆଡ଼େ? ଗ୍ରାମବାସୀମାନେ କହିଲେ, ଆମେ ହୁଏତ ଭୁଲ ଦେଖିଛୁ। ଠିକ୍ ଏହି ସମୟରେ ସନ୍ନ୍ୟାସୀ ଜଣକ ଅନ୍ତର୍ଧ୍ୟାନ ହୋଇଗଲେ ଏବଂ ଗ୍ରାମବାସୀମାନେ ମନ୍ଦିର ବାହାରକୁ ଆସିବାକୁ ଲାଗିଲେ। ହଠାତ୍ ଚୋରଟି ବାହାରକୁ ଦୌଡ଼ି ଆସି କାନ୍ଦି କାନ୍ଦି ଗ୍ରାମବାସୀଙ୍କ ଗୋଡ଼ ତଳେ ପଡ଼ିଗଲା ଏବଂ କହିଲା, "ବନ୍ଧୁ, ମୁଁ ହେଉଛି ସେଇ ଚୋର ଯିଏକି ଆପଣଙ୍କର କଳା ବାଛୁରୀକୁ ଚୋରି କରି ଆଣିଥିଲି। କିନ୍ତୁ ମହାଦେବଙ୍କ କୃପାରୁ ଏଇ କଳା ବାଛୁରୀଟି ଧଳା ହୋଇଯାଇଛି। ମୁଁ ଭୁଲ କରିଛି, ମୋତେ ଶାସ୍ତି ଦିଅନ୍ତୁ।" କିନ୍ତୁ ଗ୍ରାମବାସୀମାନେ ମହାଦେବଙ୍କର ଏହିପରି ଚମତ୍କାର ଦେଖି ଭାବବିହ୍ୱଳ ହୋଇପଡ଼ିଲେ ଏବଂ ଯାହାର ବାଛୁରୀ ଥିଲା ସେ ଆଉ ତା ବାଛୁରୀକୁ ଫେରେଇ ନେଲା ନାହିଁ। ସେ ତାକୁ ସେଇ ମନ୍ଦିରରେ ଛାଡ଼ିଦେଲା ଏବଂ ଚୋର ଜଣକ ଚୋରି ଛାଡ଼ି ମନ୍ଦିର କାମରେ ନିଜକୁ ନିୟୋଜିତ କଲା। ସେଇଦିନଠାରୁ ମହାଦେବଙ୍କର ନାମ ଧବଳେଶ୍ୱର ରଖାଗଲା। ଧବଳ, ଧବଳର ଅର୍ଥ ଧଳା ଏବଂ ଈଶ୍ୱର, ଈଶ୍ୱରଙ୍କ ଅର୍ଥ ହେଲା ମହାଦେବ ବା ଭଗବାନ। ଯେହେତୁ କଳା ଅଣ୍ଡିରା ବାଛୁରୀଟି ଧଳା ଅଣ୍ଡିରା ବାଛୁରୀରେ ପରିଣତ ହେଲା, ତାହା ପୁଣି ଭଗବାନ ମହାଦେବଙ୍କ କୃପାରୁ, ତେଣୁ ମହାଦେବଙ୍କ ନାମ ଧବଳେଶ୍ୱର ନାମରେ ପରିଚିତ ହେଲା। ସେଇଦିନଠାରୁ ଏହି ମନ୍ଦିରର ନାମ ଧବଳେଶ୍ୱର ରଖାଗଲା ଏବଂ ପ୍ରତ୍ୟେକ କାର୍ତ୍ତିକ ମାସରେ ଏହିଠାରେ ବହୁତ ଭକ୍ତଙ୍କର ଭିଡ଼ ଜମିଥାଏ। ଭକ୍ତମାନେ ଏଠି ନିଜର ମାନସିକ ପୂରଣ କରିବା ପାଇଁକି ଗଜଭୋଗ ବସେଇଥାନ୍ତି, ଯାହାକୁ ଆମେ ବଡ଼ ଓଷା ବୋଲି କହିଥାଉ। ତେବେ ଆସନ୍ତୁ ଦର୍ଶନ କରିବା ବାବା ଧବଳେଶ୍ୱରଙ୍କୁ। ଏହା ମନ୍ଦିର ଭିତରର ଦୃଶ୍ୟ। ଦେଖନ୍ତୁ, ଏଠି ଧବଳେଶ୍ୱର ମନ୍ଦିରର ଭୋଗ ଦୋକାନ। ଏଇଠାରେ ବିଭିନ୍ନ ମୂଲ୍ୟର ଭୋଗ ବିକ୍ରି କରାଯାଏ। 50 ଟଙ୍କାରୁ ଆରମ୍ଭ କରି 100 ଟଙ୍କା, 200 ଟଙ୍କା ଏଇଭଳି ଭୋଗ ବିକ୍ରି ଏଠି କରାଯାଇଥାଏ। ଏଇଠାରୁ ଭୋଗ ନେଇକି ଆପଣ ମନ୍ଦିର ଭିତରେ ପୂଜା କରିପାରିବେ। ଦେଖନ୍ତୁ, ଏଠି ଦେଖନ୍ତୁ, ମନ୍ଦିର ଉପରେ ମାଙ୍କଡ଼ମାନେ ବି ବସିଛନ୍ତି। କେତେ ସୁନ୍ଦର ଦୃଶ୍ୟ! ଏଠି ହବିଷାନ୍ନ ମଧ୍ୟ କରାଯାଇଥାଏ। ଏଇ ପାହାଚ ଦେଇକି ଆମେ ଭିତରକୁ ଯିବା। ଆସନ୍ତୁ ଭିତରକୁ ଯିବା। ପ୍ରଥମେ ସିଦ୍ଧି ବିନାୟକ ମନ୍ଦିର। ଏଠି ଭଗବାନ ଗଣେଶ ଅଛନ୍ତି ପ୍ରଥମେ। ତାପରେ ଦେଖନ୍ତୁ, ଏଠି ସବୁ ଦୀପ ବିକ୍ରି ହେଉଛି। ଆମେ ଏଇଠୁ ଦୀପ କିଣି ନେବା। ଆପଣ ଚାହିଁଲେ ଏଇଠୁ ଦୀପ କିଣି ନେଇ ମନ୍ଦିର ଭିତରେ ତ ଜଳେଇ ପାରିବେନି, ମନ୍ଦିର ବାହାରେ ସାମ୍ନାରେ ଜଳେଇବେ। ଏଇ ଜାଗାରେ ଦୀପ ଜଳା ଯାଇଥାଏ। ଦେଖନ୍ତୁ, ଦେଖନ୍ତୁ, ଇଏ ହେଉଛନ୍ତି ପାର୍ଶ୍ୱ ଦେବୀ, ମନ୍ଦିର ପାର୍ଶ୍ୱରେ ରହିଥିବା ମା। ତବେ ଆସନ୍ତୁ ଆମେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ପ୍ରବେଶ କରିବା। ବହୁତ ଗହଳି ହେଇଛି ଏଠି। ଦେଖନ୍ତୁ, କେହି ଜଣେ ଭକ୍ତ ବଡ଼ ଦୀପଟିଏ ଲଗେଇଛନ୍ତି। ଏଇଠି ଦେଖନ୍ତୁ କେତେ ଦୀପ ଲାଗିଛି। ଆମେ ଧୀରେ ଧୀରେ ମନ୍ଦିର ଭିତରକୁ ଯିବା। ଆସନ୍ତୁ ଯିବା। ଦେଖନ୍ତୁ କେତେ ଗହଳି। ଏଇଟା ହେଉଛି ମେନ୍ ରାସ୍ତା। କେତେ ଗହଳି ହେଇଛି। ଯେହେତୁ କାର୍ତ୍ତିକ ମାସ ଚାଲିଛି, ପବିତ୍ର ମାସ, ବଡ଼ ଓଷା କରିଛନ୍ତି ଭକ୍ତମାନେ, ସେଥିପାଇଁକି ମନ୍ଦିରରେ ଭଗବାନଙ୍କର ଦର୍ଶନ କରିବାକୁ ଆସିଛନ୍ତି। ଜୟ ବାବା ଧବଳେଶ୍ୱର। ଦେଖନ୍ତୁ ପ୍ରଭୁ ଧବଳେଶ୍ୱରଙ୍କର କି ଅପୂର୍ବ ଦୃଶ୍ୟ। ଭଗବାନ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆପଣଙ୍କର ଯାହା ବି ମାନସିକ ଅଛି, ସମସ୍ତଙ୍କର ମାନସିକ ପୂର୍ଣ୍ଣ କରନ୍ତୁ। ଆପଣ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ତେବେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ। ରହୁଛି, ଧନ୍ୟବାଦ।